ରାଜ୍ୟରେ ସାମାଜିକ ବିଶୃଙ୍ଖଳା ନେଇ ନବୀନଙ୍କ ଉଦ୍ବେଗ। ବିଭିନ୍ନ ପ୍ରାନ୍ତରେ ସାମାଜିକ ବିଶୃଙ୍ଖଳାକୁ ନେଇ ଚିନ୍ତା ପ୍ରକଟ। କହିଲେ, ଶାନ୍ତିପ୍ରିୟ ରାଜ୍ୟ ଭାବେ ଓଡ଼ିଶାର ରହିଛି ଖ୍ୟାତି। ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ହେଉଛି ପ୍ରଗତିଶୀଳ ସମାଜର ମୂଳଭିତ୍ତି। ଲୋକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ। କଟକ ବଡ଼ ଡାକ୍ତରଖାନାରେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ ମାମଲା। ଗିରଫ ହେଲେ ଡାକ୍ତର ଦିଲବାଗ ସିଂ। କୋର୍ଟ ଚାଲାଣ। ମିଛ ମାମଲାରେ ଫସାଇ ଦିଆଯାଇଥିବା ଡାକ୍ତରଙ୍କ ପରିବାରର ଅଭିଯୋଗ। ଅସଦାଚରଣ କରିଥିଲେ ଅଭିଯୋଗ ନ କରି କାହିଁକି ମାରପିଟ କଲେ ବୋଲି ପ୍ରଶ୍ନ। ପୋଲିସର ତଦନ୍ତ ଜାରି। ଜେଲ୍ ଗଲେ ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହେଲେ ବନ୍ଧା। ନୂଆ ଖୁଲାସା କଲା ଭିଜିଲାନ୍ସ। ଗୋଟିଏ ଆଲମିରାରେ ଟଙ୍କା, ଅନ୍ୟଟିରେ ଥିଲା ଗହଣା। ବିଭିନ୍ନ ସ୍ଥାନରେ ରହିଛି 11ଟି ଫ୍ଲାଟ୍ ଓ 12ଟି ପ୍ଲଟ୍। 2.5 କେଜି ସୁନା, 370 ଗ୍ରାମ ହୀରା ଜବତ। କଳା ଟଙ୍କାରେ ବୁଲିଛନ୍ତି ଅନେକ ଦେଶ। ସୁଭଦ୍ରା ଏସ୍ଓପି ପାଇଁ ଜିଲ୍ଲାପାଳ ଦେବେ ଫିଡବ୍ୟାକ୍। ମତାମତ ନେବା ପରେ ହୋଇପାରେ ପରିବର୍ତ୍ତନ। ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ରାଜନୀତି। କଡ଼ା ସମାଲୋଚନା କଲା ବିଜେଡି। ସହାୟତା ନ ଦେବାକୁ ସରକାର ଫିଡବ୍ୟାକ୍ ବାହାନା କରୁଥିବା ଅଭିଯୋଗ। ସମୁଦ୍ରକୁ ଶଙ୍ଖେ ମାତ୍ର 10,000 କୋଟି। ଏସ୍ଓପି ନଥାଇ କାହିଁକି ପ୍ରତାରଣା କରାଗଲା ବୋଲି ପ୍ରଶ୍ନ। କେବେ ଆରମ୍ଭ ହେବ କୋଷ୍ଟାଲ ହାଇୱେ କାମ? ଦିନ ଗଡୁଛି, ତୁଟୁନି ଅଡୁଆ। ଆଲାଇନମେଣ୍ଟ ନାଁରେ ବିତିଲାଣି 5 ବର୍ଷ। ଏବେ ପରିବେଶ ମଞ୍ଜୁରୀ କଥା ଉଠାଉଛି ବିଜେପି। କେଉଁଠୁ କେଉଁ ଯାଏଁ ହେବ କାମ, କେନ୍ଦ୍ର ନିଏ ନିଷ୍ପତ୍ତି। ରାଜ୍ୟକୁ ଅଣଦେଖା ନେଇ ବିଜେଡିର ସମାଲୋଚନା। ଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। 6 ଲେନ୍ ବିଶିଷ୍ଟ ହେବ ଭୁବନେଶ୍ୱର ପୁରୀ ସର୍ଭିସ ରୋଡ୍। ସବୁ ଉଦ୍ୟମ ଫେଲ୍, ସୁଧୁରୁନି ଆଳୁ ସଙ୍କଟ। ବାହାର ରାଜ୍ୟରୁ ଆସୁନି ଗାଡ଼ି, ବଢୁଛି ଦର, ଖାଉଟି ହଟହଟା। ମନଇଚ୍ଛା ବିକୁଛନ୍ତି ବ୍ୟବସାୟୀ। ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ବି ବାହାରୁନି ବାଟ। ସରକାରଙ୍କୁ ଦାୟୀ କଲେଣି ଗ୍ରାହକ। ରୋଷେଇ ଘର କଷ୍ଟକୁ ବଢ଼ାଇ ଦେଲାଣି ପିଆଜ ରସୁଣ ଦାମ। ତୁରନ୍ତ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ।